Hello friends, welcome to PS Education. ଆଜି ଆମେ ଶିଖିବା କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସେସ୍ ଏବଂ ତାର ଓଡ଼ିଆ ଅର୍ଥ। Let's start. ସେ ଗାଧୋଉଛି। ଇଂଲିଶରେ କହିବା, "He is taking a bath." ମୁଁ ବଜାରକୁ ଯାଉଛି। ଇଂଲିଶରେ କହିବା, "I am going to the market." କଥା କ'ଣ? ଇଂଲିଶରେ କହିବା, "What is the matter?" ତାଙ୍କୁ କହିବାକୁ ଦିଅନ୍ତୁ। ଇଂଲିଶରେ କହିବା, "Let him speak." ତାଙ୍କ ଉପରେ ଭରସା ନାହିଁ। ଇଂଲିଶରେ କହିବା, "He is not reliable." ସେ ବହୁତ ଧାର୍ମିକ। ଇଂଲିଶରେ କହିବା, "He is very religious." ଆଜି ବର୍ଷା ହୋଇପାରେ। ଇଂଲିଶରେ କହିବା, "It may rain today." ମୁଁ ବିଶ୍ରାମ କରୁଛି। ଇଂଲିଶରେ କହିବା, "I am resting." ଏହା ତାଙ୍କ ଭୁଲ। ଇଂଲିଶରେ କହିବା, "It is her fault." ଏହାକୁ ସଫା କର। ଇଂଲିଶରେ କହିବା, "Clean it." ଝଗଡ଼ା କରନ୍ତୁ ନାହିଁ। ଇଂଲିଶରେ କହିବା, "Don't make a quarrel." ଯାହା ହେଇଗଲା ତାହା ହେଇଗଲା। ଇଂଲିଶରେ କହିବା, "Let bygones be bygones." ସିଏ ଶୋଇଥିଲା। ଇଂଲିଶରେ କହିବା, "She was asleep." ମୁଁ ତୁମ ଉପରେ ଗର୍ବିତ। ଇଂଲିଶରେ କହିବା, "I am proud of you." ମୁଁ ତାକୁ ଗାଳି ଦେଇନାହିଁ। ଇଂଲିଶରେ କହିବା, "I didn't abuse him." ମୋ ଦୃଷ୍ଟିଶକ୍ତି ଦୁର୍ବଳ। ଇଂଲିଶରେ କହିବା, "I am weak of sight." କିଛି ଗୋଟେ ଭୁଲ ଅଛି। ଇଂଲିଶରେ କହିବା, "Something is wrong." ପରେ ପଶ୍ଚାତାପ କରିବ ନାହିଁ। ଇଂଲିଶରେ କହିବା, "Do not regret later." ମୋତେ ଜୋରରେ ଭୋକ ଲାଗିଛି। ଇଂଲିଶରେ କହିବା, "I am starving." ମୋତେ ଶୋଷ ଲାଗିଛି। ଇଂଲିଶରେ କହିବା, "I am feeling thirsty." ମୋତେ ଦୋଷ ଦିଅ ନାହିଁ। ଇଂଲିଶରେ କହିବା, "Do not blame me." ଚିନ୍ତା କର ନାହିଁ। ଇଂଲିଶରେ କହିବା, "Don't be anxious." ମୋତେ କ୍ଷମା କର। ଇଂଲିଶରେ କହିବା, "Forgive me." ତୁମେ ଭୁଲ କରୁଛ। ଇଂଲିଶରେ କହିବା, "You are making a mistake." ଆଶା କରେ ଆପଣ ବୁଝିପାରୁଥିବେ। ଇଂଲିଶରେ କହିବା, "I hope you understand." ମୋ ପାଖରେ କିଛି ନାହିଁ। ଇଂଲିଶରେ କହିବା, "I don't have anything." ମୋତେ ଭାବିବାକୁ ପଡ଼ିବ। ଇଂଲିଶରେ କହିବା, "I will have to think." ଭାବ ଯେମିତି ହେଇଗଲା। ଇଂଲିଶରେ କହିବା, "Consider it done." ମୁଁ କ'ଣ କରିପାରେ?
ଇଂଲିଶରେ କହିବା, "What can I do?"